ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମୂଳ ସ୍ୱରୂପ ହେଉଛନ୍ତି ଚତୁର୍ଦ୍ଧା। ଯଦି ଆପଣ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ଯଥୋଚିତ ପୂର୍ବରୁ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ ମହାପ୍ରଭୁ ନୀଳାଦ୍ରି ଗୁହା ମଧ୍ୟରେ, ନୀଳକନ୍ଦର ମଧ୍ୟରେ ଯେଉଁ ପୁରୁଷୋତ୍ତମ ସ୍ୱରୂପଙ୍କର ବର୍ଣ୍ଣନା ହେଇଛନ୍ତି, ପ୍ରଥମେ ସ୍ୱୟଂ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣ ଏକ, ତାଙ୍କର ଉର୍ଦ୍ଧ୍ୱ ଦେଶରେ ଶିରୋ ଦେଶରେ ସପ୍ତ ଫଣର ବେଷ୍ଟନୀ ମଧ୍ୟରେ ସ୍ୱୟଂ ଶେଷ ଅନନ୍ତ ଦୁଇ, ତାଙ୍କର କ୍ରୋଡ଼ ଦେଶରେ ମା ଭଗବତୀ ମହାଲକ୍ଷ୍ମୀ ଏବଂ ଚତୁର୍ଥରେ ସମ୍ମୁଖରେ ସୁଦର୍ଶନ ନିଜେ ସ୍ୱରୂପଗତ ଭାବରେ ପ୍ରଣତ ମୁଦ୍ରାରେ ଥାନ୍ତି। ଚାରି ସ୍ୱରୂପ ହିଁ ରତ୍ନ ସିଂହାସନରେ ଚତୁର୍ଦ୍ଧା ସ୍ୱରୂପ ଭାବରେ ପ୍ରତିଭାତ ହେଉଛନ୍ତି। ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରଶ୍ନ କରାଗଲା, ଏଙ୍କ ଦର୍ଶନ ମାତ୍ରକେ କ'ଣ ଚାରି ଅଙ୍କର ସ୍ୱତନ୍ତ୍ରତା? ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ତାହେଲେ ସେକମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ମହାପ୍ରଭୁ ନିଜେ ଚତୁର୍ଦ୍ଧା ସ୍ୱରୂପରେ ଚାରି ବର୍ଣ୍ଣରେ ଚାରି ଅପବର୍ଗ ଧର୍ମ, ଅର୍ଥ, କାମ ଓ ମୋକ୍ଷକୁ ପ୍ରଦାନ କରିବା ପାଇଁ, ବିତରଣ କରିବା ପାଇଁ ସେମିତି ନିଜର ଉନ୍ମୁକ୍ତ ଶ୍ରୀ ହସ୍ତ କମଳକୁ ଭକ୍ତମାନଙ୍କ ନିକଟରେ ରଖିଛନ୍ତି। କୌଣସି ପ୍ରକାରର ବିକାର ନାହିଁ, ସଂକୀର୍ଣ୍ଣପଣ ଆପଣ ମହାପ୍ରଭୁଙ୍କ ଲୀଳାନୁକ୍ରମଣରେ ଦେଖିବାକୁ ପାଇବେ ନାହିଁ। ଏଣେ ଆପଣ ଦେଖୁଛନ୍ତି ଆନନ୍ଦ ବଜାର ଗୁମୁଟ ମଧ୍ୟ ଦେଇ ଶ୍ରୀମନ୍ଦିରର ପାରମ୍ପରିକ ମୁକ୍ତିମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା ହୋମ ଚାହାଣୀ ମଣ୍ଡପରେ ବଢ଼ିଛନ୍ତି। ଏହାପରେ ରଥ ପ୍ରତିଷ୍ଠା ନିମନ୍ତେ ଯେଉଁ ବର୍ଦ୍ଧନୀ ଘଟ କଳସରୁ ଜଳ ଏବଂ ମନ୍ତ୍ରପୂତ ଭିନ୍ନ ଭିନ୍ନ ପ୍ରକାରର ସୂକ୍ତମାନ ପାଠ କରିବେ, ରଥ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହେବ। ଚ୍ୟୁତ ପଲ୍ଲବ ଅର୍ଥାତ୍ ଆମ୍ବପତ୍ରକୁ ସେ ବର୍ଦ୍ଧନୀ ଘଟ କଳସର ଜଳ ମଧ୍ୟରେ ନିକ୍ଷେପ ପୂର୍ବକ ଯିବେ ଏବଂ ପ୍ରତ୍ୟେକ ରଥରେ ଦେବତାଙ୍କ ଠାରୁ ଆରମ୍ଭ କରି ରଥର ଚତୁଃପାର୍ଶ୍ୱକୁ ପ୍ରତିଷ୍ଠା କରିବେ। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ପ୍ରାୟ 9 ଜଣ ବିଗ୍ରହଙ୍କର ପ୍ରତିଷ୍ଠା କରାଯାଇଛି ବର୍ତ୍ତମାନ ରଥ ପ୍ରତିଷ୍ଠା ହୋମରେ। ପ୍ରତ୍ୟେକ ରଥର ଜଣେ ଜଣେ ଧ୍ୱଜ ଦେବତା ରହିଛନ୍ତି, ଯେମିତିକି ବଡ଼ ଠାକୁରଙ୍କ ରଥର ନୃସିଂହ, ମା ଭଗବତୀ ସୁଭଦ୍ରାଙ୍କ ରଥରେ ଜୟଦୁର୍ଗା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥରେ ଦିବ୍ୟ ନନ୍ଦିଘୋଷ ରଥରେ ହନୁମାନଜୀ ମହାରାଜ। ଆପଣ ଏପଟେ ଦେଖୁଛନ୍ତି ଜଣେ ପୂଜାପଣ୍ଡା ସାମନ୍ତ ସେବକ ମହାଲକ୍ଷ୍ମୀ ସାନ୍ତାଣୀକୁ ବେଶ କରାଇବାରେ ବ୍ୟସ୍ତ। ଆଜି ସାନ୍ତାଣୀ ତୋରଣ ଲକ୍ଷ୍ମୀ ବାଟ କମଳା ଯେ ଦ୍ୱାର ବନ୍ଧ ଉପରେ ସବୁବେଳେ ଅବସ୍ଥାନ କରିଛନ୍ତି, ନିଜେ ସ୍ତ୍ରୀ ଆଜି ଶ୍ରୀମାନଙ୍କୁ ଦର୍ଶନ କରିବେ, ଶ୍ରୀପତିଙ୍କୁ ଦର୍ଶନ କରିବେ, ପ୍ରତ୍ୟକ୍ଷ ଦର୍ଶନ ହେବ। ନିଜର ଓଢ଼ଣାର ଆଢ଼ୁଆଳରେ ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର, ଯାହାଙ୍କ ଭିତରେ କୌଣସି ଭେଦ ନାହିଁ। ସଦ୍ୟୋ ଭିନ୍ନାଞ୍ଜନାଭଂ କନକ ଚୟଲସତ ଚଞ୍ଚଳାଲିଙ୍ଗିତାଙ୍ଗ, ଚଞ୍ଚଳା ସବୁବେଳେ ଯାହାଙ୍କ ଶ୍ରୀଅଙ୍ଗରେ ଲିଙ୍ଗିତ ହେଇକି ଥାନ୍ତି। ଆଜି ପ୍ରଭୁ ଲୀଳାଛଳରେ ଲୋକାଚାରରେ ଲୋକ କହିବେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପର କରି ଆଜି ବାହାରକୁ ବାହାରିଛନ୍ତି। ଆପଣ ସେ କ୍ରମକୁ ସନ୍ଦର୍ଶନ କରିବେ। ଏଣେ ମହାଲକ୍ଷ୍ମୀ ବାଟ କମଳା ତୋରଣ ଲକ୍ଷ୍ମୀ ସୁନ୍ଦର ଭାବରେ ବେଶରେ ବିଭୂଷିତ ହେଉଛନ୍ତି। ବସ୍ତ୍ର ପରିବର୍ତ୍ତନର କ୍ରମ ଶୁଭାରମ୍ଭ ହେଇଛି। ଚତୁଃପାର୍ଶ୍ୱରେ ଷଡ଼ ସଖୀ ମାଙ୍କୁ ବେଢ଼ିକିରି ଅଛନ୍ତି ନା କାହିଁ ନା ମାଙ୍କର ଦର୍ଶନ ମାତ୍ରକେ ଛଅ ଛଅ ଐଶ୍ୱର୍ଯ୍ୟ ଲାଭ ହେବ। ଏଣେ ଜଣେ ଭକ୍ତ ନିଜକୁ ହନୁମାନ ରୂପରେ ସଜେଇ ନା କାହିଁ ନା ଯୋ ହି ରାମ ସୋହି ଜଗଦୀଶା ତିନ୍ନକେ ଅନ୍ତନ ପାବତ ଶେଷା। ଜଗନ୍ନାଥ ଆଉ ରଘୁନାଥଙ୍କ ଭିତରେ ଲେଶ ମାତ୍ର ଭେଦ ନାହିଁ। ସେ କଥାକୁ ବର୍ଣ୍ଣିବା ନିମନ୍ତେ ହନୁମାନଜୀ ମହାରାଜ କୌଣସି ଗୋଟିଏ ଭକ୍ତଙ୍କର ଶରୀରକୁ ଆଶ୍ରା କରି ସ୍ୱତନ୍ତ୍ର ସ୍ୱରୂପରେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଆଉ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ଯାହା ରାମ ତାହା ରାମ କର ଦାସା, ସେ ପ୍ରକାର ଭାବକୁ ଅଭିବ୍ୟକ୍ତ କରିବା ପାଇଁ ମେଘମୁହାଁ ଜଗନ୍ନାଥ ଏବଂ ଭକ୍ତଙ୍କ ମଧ୍ୟରେ ଅନ୍ତରାୟ ହେଇପାରିନି ଶ୍ରୀକ୍ଷେତ୍ରରେ। ଆପଣ ଦେଖୁଛନ୍ତି ସୁଦୂର ସୋନପୁରରୁ ଆସିଥିବା ସନ୍ଥଙ୍କ ଦ୍ୱାରା ପ୍ରଜ୍ୱଳିତ ଇଏ ଧୂପକାଠି, ଯାହା ମହାପ୍ରଭୁଙ୍କ ଛାମୁରେ ନିବେଦିତ ହେଉଛି। ପ୍ରଭୁ ଆପଣ ନିଜେ ହେଉଛନ୍ତି ରସୋ ବୈଶଃ, ଆଉ ରସର ସୃଷ୍ଟି ହେଇଥିବା ଗନ୍ଧକୁ ଆମେ ଆପଣଙ୍କର ଛାମୁରେ ନିବେଦନ କରୁଛୁ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାରର ପ୍ରୀତ୍ୟର୍ଥେ ଯେମିତି ଆପଣ ଭିନ୍ନ ଭିନ୍ନ ଉପଚାର ଏବେ ସ୍ୱୀକାର କରୁଛନ୍ତି ଅଣସର ପିଣ୍ଡି ଉପରେ ଆସନ, ସ୍ୱାଗତ, ପାଦ୍ୟ ଅର୍ଘ୍ୟ, ଆଚମନ ମଧୁପର୍କ, ଆଚମନ ସ୍ନାନ, ବସନ ଆଭରଣ, ଗନ୍ଧପୁଷ୍ପ, ଧୂପ ଦୀପ ଆଦି ଭିନ୍ନ ଭିନ୍ନ ଉପଚାରକୁ ସ୍ୱୀକାର କରୁଛନ୍ତି।
ଭକ୍ତମାନେ ମଧ୍ୟ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ମଠରୁ ଖଟଣି ଭୋଗର ଯେଉଁ ବ୍ୟବସ୍ଥା ରହିଛନ୍ତି, ତା ସହିତ ପୁଷ୍ପାଭରଣ ମଧ୍ୟ ଯିବାର ଯେ ଯେଣୁ ସ୍ୱତନ୍ତ୍ର ଆଲଟ ସହିତ ପୁଷ୍ପାଭରଣ ଯିବାର ବ୍ୟବସ୍ଥା ରହିଛନ୍ତି। ଭିନ୍ନ ମଠରୁ ଆସିଥିବା ଖଟଣି ଭୋଗ ଏବଂ ପୁଷ୍ପାଭରଣ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ସମସ୍ତେ ନିଜ ସେବାରେ ବ୍ରତୀ ଅଛନ୍ତି। ପ୍ରଭୁ, ଆପଣ ଯେଉଁ ବିରାଟ ସେବାର ପଟୁଆର ପ୍ରଦାନ କରିଛନ୍ତି, ସେବା ଧର୍ମୋ ପରମ ଗହନ ଯୋଗିନାଙ୍ଗପ୍ୟଗମ୍ୟ, ଯେଉଁ ତିନି ତିନି ଥର ବନଯାଗ ହେଇଥିଲେ, ଆଜି ଆପଣ ଦେଖୁଛନ୍ତି ରଥ ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ ପ୍ରଥମେ ମାଘ ଶୁକ୍ଳ ପଞ୍ଚମୀ ଦିନ, ସେଦିନ ମଧ୍ୟ ଯେତେବେଳେ କାଠ ଅନୁକୂଳ ହେଲେ ବନଯାଗ ହେଲେ। ଅକ୍ଷୟ ତୃତୀୟା ଦିନ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିର ମାହେନ୍ଦ୍ର ଲଗ୍ନରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦେଉଳ ପୁରୋହିତଙ୍କ ଦ୍ୱାରା ରଥ ଅନୁକୂଳ ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ହୋମ ବିଧାନ ଅନୁଷ୍ଠିତ ହୋଇଥିଲେ, ଯାହାକୁ ଦେଉଳ ଭାଷାରେ ବନଯାଗ କୁହନ୍ତି। ଆପଣମାନେ ଦେଖୁଛନ୍ତି ମୁକ୍ତିମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣ ଦେଉଳ ପୁରୋହିତଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ଭିନ୍ନ ଭିନ୍ନ ପ୍ରକାରର ବୈଦିକ ମନ୍ତ୍ର, ବୈଦିକ ସୂକ୍ତର ଉଚ୍ଚାରଣ କରି ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବ। ଆଉ ଓଲାର ଘୋଷା ବାଦ୍ୟ ଛତ୍ର କାହାଳର ପଟୁଆରରେ ସେ ରଥ ପ୍ରତିଷ୍ଠା ନିମନ୍ତେ ଭିନ୍ନ ଭିନ୍ନ ସାମଗ୍ରୀମାନ ଯାଉଛନ୍ତି ଏବଂ ତତ୍ସହିତ ନଅ ମୂର୍ତ୍ତି ବିଜେ ହେଉଛନ୍ତି। ପ୍ରଥମେ ତିନି ମୂର୍ତ୍ତି ଯିଏ ଧ୍ୱଜ ଦେବତା, ବଡ଼ ଠାକୁରଙ୍କ ରଥରେ ନୃସିଂହ, ମା ଭଗବତୀ ସୁଭଦ୍ରାଙ୍କ ରଥରେ ଯାହା ଆମେ ସନ୍ଦର୍ଶନ କରେ ଭଗବତୀ ଜୟଦୁର୍ଗା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥରେ ହନୁମାନଜୀ ମହାରାଜ। ଏତଦ୍ ଭିନ୍ନ ପ୍ରତ୍ୟେକ ରଥର ଆୟୁଧ, ବଡ଼ ଠାକୁରଙ୍କ ରଥର ହଳମୁଷଳ, ସୁଭଦ୍ରାଙ୍କ ରଥର ପଦ୍ମକହ୍ଲାର ଏବଂ ମହାପ୍ରଭୁଙ୍କ ରଥର ଶଙ୍ଖଚକ୍ର, ଇଏ ଛଅ ଗୋଟି ଆୟୁଧକୁ କାଷ୍ଠରେ ରୂପକାର ସେବକମାନେ ନିର୍ମାଣ କରିଥିବେ ବିଶ୍ୱକର୍ମାଙ୍କର ସହଯୋଗିତାରେ, ଆଉ ତାକୁ ହିଁ ପ୍ରତିଷ୍ଠା କରାଯାଉଛି। ଆପଣମାନେ ଦେଖୁଛନ୍ତି, ଆଉ ତାକୁ ନେଇ ସ୍ଥାପନ କରାଯିବ କୋଠ ସୁଆଁସିଆ ଏବଂ ରୂପକାର ସେବକମାନଙ୍କର ସହାୟତାରେ। ଚାହାଣୀ ମଣ୍ଡପରେ ହୋଇଥିବା ହୋମରେ ଯେଉଁ ମୂର୍ତ୍ତିମାନଙ୍କୁ, ବିଗ୍ରହମାନଙ୍କୁ, ସ୍ୱରୂପମାନଙ୍କୁ ବୈଦିକ ସୂକ୍ତ ମାଧ୍ୟମରେ, ବୈଦିକ ମନ୍ତ୍ର ମାଧ୍ୟମରେ ପ୍ରତିଷ୍ଠିତ କରାଯାଇଛି, ସେମାନେ ରଥ ଉପରେ ବିରାଜମାନ କରିବେ। ଆପଣ ଦେଖୁଛନ୍ତି ରଥ ପ୍ରତିଷ୍ଠା ପାଇଁ ସମସ୍ତ କାର୍ଯ୍ୟ ଶୁଭାରମ୍ଭ ହେଇଛି। ଏଣେ ପହଣ୍ଡି ପର୍ଯ୍ୟାୟ ଆରମ୍ଭ ହେବ, ଯାହା ସଂକେତ ପ୍ରାପ୍ତ ହେଲେଣି। ବର୍ତ୍ତମାନ ବୋଧହୁଏ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବଢ଼ି ସାରିଲେଣି। ଏବେ ରଥ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଶୁଭାରମ୍ଭ ହେଉଛନ୍ତି। ଏଣେ ଘଷା ବାଦ୍ୟ, ଯାହାକୁ ବଜନ୍ତରୀ ବୈଜୟନ୍ତୀ ବାଦ୍ୟ ଭାବରେ ଗ୍ରହଣ କରାଯାଇଥାଏ, ସେ ବଜନ୍ତରୀ ବାଦ୍ୟର ଅପୂର୍ବ ନିର୍ଘୋଷ ମଧ୍ୟରେ ଓଲାର ଛତ୍ର କାହାଳ ରହିଛନ୍ତି ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବ। ପ୍ରଥମେ ରଥତ୍ରୟକୁ ପରିକ୍ରମା କରିସାରିବା ପରେ ଗୋଟିଏ ପରେ ଗୋଟିଏ ରଥକୁ ଯେଉଁ ବର୍ଦ୍ଧନୀ ଘଟ କଳସ ମାଧ୍ୟମରେ ଆପଣ ଦେଖୁଛନ୍ତି, ସେ ଥାଳି ଉପରେ ଯେଉଁ ବଟା ରହିଛନ୍ତି, ସେ ବଟା ଉପରେ ଦେବତାଙ୍କୁ ଅଧିଷ୍ଠାନ କରାଯାଇଛି ଏବଂ ତାପରେ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଉଛନ୍ତି। ସୁନ୍ଦର ବେଷ୍ଟନୀ ମଧ୍ୟରେ ରଥ ପ୍ରତିଷ୍ଠା କାର୍ଯ୍ୟ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତଙ୍କ ମାଧ୍ୟମରେ ପାବମାନ ସୂକ୍ତଠୁ ଆରମ୍ଭ କରି ଶ୍ରୀ ସୂକ୍ତ, ପୁରୁଷ ସୂକ୍ତର ଭିନ୍ନ ଭିନ୍ନ ରୁଚା ମାଧ୍ୟମରେ ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ମହାପ୍ରଭୁ କେତେ ଯେ ବେଦ ଶ୍ରୁତି ସର୍ବୋପରି ବୈଦିକ ବିପ୍ରମାନଙ୍କୁ ସ୍ନେହ କରନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏ ରଥ ପ୍ରତିଷ୍ଠା କାର୍ଯ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।